ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ 2021 ମସିହା ପାଇଁ ଜୁନ୍ ମାସରେ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ରହୁଛି, ଯାହାକି ଟପ୍ ଗଭର୍ଣ୍ଣମେଣ୍ଟ ଜବ୍ ଭିତରୁ ଆପଣଙ୍କର ଏଇ ଗୋଟିଏ ରହିବ। ତ ବହୁତ ଭଲ ଜବ୍ଟି ଅଟେ, ଯାହାକି ଆପଣମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇପାରିବେ। ଏବଂ ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ରେ ସେଟ୍ କରିଦେଲେ ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଯଦି ଆପଣମାନେ ମିନିମମ୍ ଭାବରେ 12th କିମ୍ବା +3 ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। ତେବେ ସାଲେରୀ କଥା ଯଦି କହିବା, ତେବେ ଦେଖନ୍ତୁ, ବହୁତ ଭଲ ସାଲେରୀ ମଧ୍ୟ ରହିଛି, ଯାହାକି 39,100 ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ଇନକମ୍ କରିପାରିବେ, ଯାହାକି 39,100 ଟଙ୍କା ଆପଣମାନଙ୍କ ପାଇଁ ପ୍ରତି ମାସରେ ଇନକମ୍ ରହିବ। ତେବେ ଏହାକୁ ଚାହିଁଲେ ମଧ୍ୟ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ତେବେ ଆପଣମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ କେମିତି ଜବ୍ ନିଯୁକ୍ତି ପାଇପାରିବେ, ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ କ'ଣ ରହିବ, ତା'ର ଲାଷ୍ଟ ଡେଟ୍ଟି କ'ଣ ରହିଛି, ତା'ର details information step by step ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେଉଛି, ଯେଉଁମାନେ କି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି। ତ ଆପଣମାନେ ସେ ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ ହୋଇଯାଆନ୍ତୁ, କାହିଁକିନା ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍, ତା ସହିତ PDF, syllabus, ତାର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ସେ ଟେଲିଗ୍ରାମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଗକୁ ତାର ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି, ଡିଟେଲ୍ସ ସେ ଉପରେ କିଛି ନଜର ପକାଇବା। ଦେଖନ୍ତୁ, ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। ତ ପେ ସ୍କେଲ୍ ଯଦି କହିବା, ଦେଖିପାରୁଥିବେ ଏଠାରେ ରହିଛି 15,600 ଟଙ୍କାର ପ୍ରତି ମାସରେ ଆପଣମାନେ 39,100 ଟଙ୍କା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ପାଇପାରିବେ। ଯେତେବେଳେ କି ଆପଣଙ୍କର ଲେଭେଲ୍ 11 ହେବ, ତ ସେତେବେଳେ ଆପଣମାନେ ପେ ସ୍କେଲ୍ ମଧ୍ୟ ପାଇପାରିବେ। ଦେଖିପାରୁଥିବେ, 67,700 to 2,08,700 ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି। ଏବେ ଚାଲନ୍ତୁ, ଏଇ ପେଜ୍ରେ ଯାହା ବି ଅଛି ସେକୁ ସର୍ଟ ନୋଟିଫିକେସନ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ସର୍ଟ ନୋଟିଫିକେସନଟି ରହୁଛି, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ରହୁଛି, ଯାହାକି ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି ରହୁଛି 2021 ମସିହା ପାଇଁ ଜୁନ୍ ମାସର। ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଅର୍ଗାନାଇଜେସନଟି, ଯାହାକି ମେନ୍ ଅଫ୍ ଅର୍ଗାନାଇଜେସନ ରହୁଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରହୁଛି। Who can apply ରହିଛି। ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତ ଜେଣ୍ଡର କଥା ଯଦି କହିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ମଧ୍ୟ ହୋଇପାରିବେ। ତେବେ ଦେଖନ୍ତୁ, ପୋଷ୍ଟ ନେମ୍ ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହିଛି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ବହୁତ ଭଲ ପଦବୀଟି। ଏବେ ଦେଖିବା ଆପଣଙ୍କର କ'ଣ ରହିଛି ତା'ର ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି, ଦେଖନ୍ତୁ, ନିଲ୍ ରହୁଛି, ଯାହାକି ଆପଣମାନଙ୍କ ପାଇଁ କୌଣସି ମଧ୍ୟ ଫି ନାହିଁ। ଆପଣମାନେ ଏହାକୁ ଚାହିଁଲେ ଫ୍ରିରେ ଆବେଦନ କରିପାରିବେ, ଯାହାକି ଫର୍ ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିଛି। ଜେନେରାଲ, SEBC, SC, ST, OBC candidate ପିଲାମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ତେବେ ସାଲେରୀ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି 15,600 ଟଙ୍କାରୁ ଷ୍ଟାର୍ଟିଂ ରହୁଛି ପ୍ରତି ମାସରେ ଏବଂ ରହୁଛି 39,100 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ତେବେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି ଅଫଲାଇନ୍ ଆପ୍ଲିକେସନ୍ ମୋଡ଼ଟି ରହିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ କ'ଣ ରହିଛି ସିଲେକ୍ସନ୍ ପ୍ରୋସେସଟି, ଯାହାକି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେବେ ଆପଣଙ୍କର ସିଲେକ୍ସନଟି ଇଣ୍ଟରଭ୍ୟୁ ମାଧ୍ୟମରେ କିମ୍ବା ଭେରିଫିକେସନ୍ ଡକୁମେଣ୍ଟ ରହିବ, ଯାହାକି ଦୁଇଟି ମାଧ୍ୟମରେ ଆପଣଙ୍କର କଣ୍ଡକ୍ସନ୍ ହେବ। ଯାହାକି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ଯଦି କ୍ୱାଲିଫାଏ କରୁଛନ୍ତି, ତେବେ ନେକ୍ସଟ ଆପଣଙ୍କର ରହିବ ଷ୍ଟେପ୍ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଯଦି ଆପଣଙ୍କର ସବୁ ଠିକ୍ଠାକ୍ ରହିଛି, ତେବେ ଆପଣମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ନିଯୁକ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ଏବେ ଦେଖିବା ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ଅଟେ। ନମ୍ବର 1 ରହୁଛି all education certificate and marksheet ରହୁଛି। ତା ସହିତ ନମ୍ବର 2 ରହୁଛି ଥ୍ରୀ ପାସପୋର୍ଟ ସାଇଜ୍ ଫଟୋ ରହୁଛି, ତିନୋଟି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଥିବା ଆବଶ୍ୟକ। ନମ୍ବର 3 ରହୁଛି ଆଡ୍ରେସ୍ ପ୍ରୁଫ୍, ଯାହାକି ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଭୋଟର ID card. ଯଦି ଆପଣଙ୍କର ଏ ତିନୋଟି ଡକୁମେଣ୍ଟ ଆପଣଙ୍କର ରହିଛି, ତେବେ ଆପଣମାନେ ଜବ୍ ପାଇଁ ଏଲିଜିବୁଲ୍ ହେବା ସହିତ ମଧ୍ୟ ଆପଣମାନେ ସିଲେକ୍ସନ୍ ମଧ୍ୟ ହୋଇପାରିବେ। ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ରିକ୍ୱାରମେଣ୍ଟଟି ଜାରି ହୋଇଛି, ତାର ଏଜ୍ ଲିମିଟ୍ କେତେ ହୋଇଥିଲେ ଆପଣମାନେ ଆବେଦନ କରିବା ପାଇଁ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ତାର ମ୍ୟାକ୍ସିମମ୍ ଏଜ୍ ରହୁଛି 56 ଇୟର୍ସ ରହୁଛି। ଯଦି ଆପଣଙ୍କର ମ୍ୟାକ୍ସିମମ୍ ଭାବରେ 56 ହେଇଛି, ତେବେ ଆପଣମାନେ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ତାର ମିନିମମ୍ ରହୁଛି ମଧ୍ୟ ଆପଣଙ୍କର 21 ବର୍ଷ ରହୁଛି। 21ରୁ 56 ବର୍ଷର ପିଲାମାନେ ଏଇ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ଅଧିକ ଜାଣିବାକୁ ଚାହିଁଲେ ମଧ୍ୟ ଆପଣମାନେ ନୋଟିଫିକେସନ୍ଟିକୁ ଡାଉନଲୋଡ଼ିଂ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ +2 ଏବଂ ଯେଉଁ ଡିଗ୍ରୀ ରହିଛି +3, ଯଦି ଆପଣମାନେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଇ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇପାରିବେ। ଏବେ ଜାଣିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି starting date for the apply ରହିଛି, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି ତାର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର ଅଫଲାଇନ୍ ରହୁଛି, ଯାହାକି 15 ଜୁନ୍ ରହୁଛି 2021 ମସିହା ପାଇଁ। ତ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ତାର ଲାଷ୍ଟ ଡେଟ୍ ତ 15 ରହିଛି। ତ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ, ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ମାଧ୍ୟମରେ ଆଜି ହିଁ ଆବେଦନ କରିଦିଅନ୍ତୁ। ଆଜି ରହୁଛି ତାର ଲାଷ୍ଟ ଡେଟ୍ଟି, ଯାହାକି 15 ଜୁନ୍ ରହୁଛି 2021 ମସିହା। ତ ଆପଣମାନେ ଜଲ୍ଦି ଜଲ୍ଦି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ନିଜର ଆଇପିଓ ବା ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ମାଧ୍ୟମରେ ଆଜି ହିଁ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ, ଯାହାଦ୍ୱାରା କି ସେଇ ଡିପାର୍ଟମେଣ୍ଟ ପାଖରେ ଆପଣଙ୍କର ଯେଉଁ ଆଡ୍ରେସ୍ ରହିଛି, ସେଥିରେ ଆପଣଙ୍କର 2ରୁ 3 ଦିନ ଭିତରେ ଆପଣଙ୍କର ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ତେବେ ଆପଣମାନେ କିଛି ଟେନସନ୍ ନେବା ଆବଶ୍ୟକ ନାହିଁ। ତେବେ ଦେଖନ୍ତୁ, ଆଡ୍ରେସଟି ରହୁଛି ମିନିଷ୍ଟ୍ରି ଅଫ୍ the finance ରହୁଛି, Department of the Revenue, room number 5122 ରହୁଛି, North Block, New Delhi 110001। ତ ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଆଜି ହିଁ ଆବେଦନ ପ୍ରକ୍ରିୟାଟିକୁ ଶେଷ କରିଦିଅନ୍ତୁ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲିଙ୍କଟି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ଯଦି ନୋଟିଫିକେସନ୍ଟିକୁ ଡାଉନଲୋଡ଼ିଂ କରିବାକୁ ଚାହୁଁଛନ୍ତି କିମ୍ବା ଆପ୍ଲିକେସନ୍ ଫର୍ମଟିକୁ ଯଦି ଡାଉନଲୋଡ଼ିଂ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣମାନେ ସେଠାରୁ ଡାଉନଲୋଡ଼ିଂ କରିପାରିବେ। ତା ସହିତ ମଧ୍ୟ ଅଫିସିଆଲ ୱେବସାଇଟ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ଚାହିଁଲେ ମଧ୍ୟ ସେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ। ତ ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମଟି, ଯାହାକି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପଦ ପାଇଁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ନେମ୍ ଆଣ୍ଡ ଆଡ୍ରେସ୍ ରହୁଛି, ବ୍ଲକ୍ ଲେଟର ମାଧ୍ୟମରେ ଆପଣମାନେ କମ୍ପ୍ଲିଟ୍ କରିପାରିବେ, ଯାହାକି ପୋଷ୍ଟାଲ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ଡେଟ୍ ଅଫ୍ ବାର୍ଥ ରହୁଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଗୁଡ଼ିକ ସକ୍ସେସଫୁଲ୍ ହେଇଛି, ତେବେ ଆପଣମାନେ +2 କିମ୍ବା ଆପଣମାନେ +3 କ୍ୱାଲିଫାଏ କରୁଛନ୍ତି, ସେଗୁଡ଼ିକ ମଧ୍ୟ ଆପଣମାନେ ଏଠାରେ ମେନସନ୍ କରିପାରିବେ। ଦେଖନ୍ତୁ, 11 ନମ୍ବର ଆପଣମାନଙ୍କ ପାଇଁ ରହୁଛି, "Please state whether you working in the same department." ଯଦି ଆପଣମାନେ କୌଣସି ଷ୍ଟେଟ୍ରେ ଏଇ ଡିପାର୍ଟମେଣ୍ଟ, ସେମ୍ ଡିପାର୍ଟମେଣ୍ଟରେ ଆପଣମାନେ କାମ କରିଛନ୍ତି, ତାର ଏକ୍ସପିରିଏନ୍ସ ରହିଛି, ତେବେ ମଧ୍ୟ ଆପଣମାନେ ସେ ସାର୍ଟିଫିକେଟ୍କୁ ମଧ୍ୟ ଆପଣମାନେ ଏଥିରେ ଆଟାଚମେଣ୍ଟ କରିପାରିବେ। ଏବଂ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆପଣମାନଙ୍କ ପାଇଁ ରହୁଛି, ଯାହାକି ଆପଣଙ୍କର ମାର୍କସିଟ୍, ତା ସହିତ ମଧ୍ୟ ଆପଣଙ୍କର ଯେଉଁ କ୍ୟାରିୟର ମାର୍କିଂ ଯଦି ଆପଣଙ୍କର ହେବ, ତେବେ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଆବଶ୍ୟକ ଅଟେ। ତ ଆପଣମାନେ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗୁଡ଼ିକ ଜେରକ୍ସ କରି ମଧ୍ୟ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମ ସହିତ ଆଟାଚମେଣ୍ଟ କରି ମଧ୍ୟ ଆଡ୍ରେସ୍ ମାଧ୍ୟମରେ ପଠାଇ ପାରିବେ। ଯଦି ଆପଣମାନେ କ୍ୟାଟେଗୋରୀ ହିସାବରେ ଏସ୍ସି କିମ୍ବା ଏସ୍ଟିରୁ ବିଲଙ୍ଗ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ଟିକୁ ମଧ୍ୟ ଆପଣ ଏଥିରେ ଆଟାଚମେଣ୍ଟ କରିପାରିବେ। ତ ଏ ଥିଲା ଡିଟେଲ୍ସ ଇନଫର୍ମେସନ୍। I Hope ଆପଣମାନେ ସବୁକିଛି ଜାଣିପାରିଥିବେ। ତ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଇନଫର୍ମେସନ୍ଟି, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗଟି। ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ, ଯାହାକି ଜୁନ୍ 15 ରହୁଛି ଲାଷ୍ଟ ଡେଟ୍। ତ ଆପଣମାନେ ଆଜି ହିଁ ଆବେଦନ କରିଦେଲେ ମଧ୍ୟ 2-3 ଭିତରେ ମଧ୍ୟ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିଯିବ। ଆପଣମାନେ ଭାବୁଥିବେ ମଧ୍ୟ, ଆଜି ହିଁ ଲାଷ୍ଟ ଡେଟ୍, ଆଜି ତାଙ୍କ ପାଖରେ କେମିତି ପହଞ୍ଚିବ? କିଛି ବି ଟେନସନ୍ ନେବା ଆବଶ୍ୟକ ନାହିଁ। ତ ଆପଣମାନେ ଚାହିଁଲେ ମଧ୍ୟ ସେଇ ଆପ୍ଲିକେସନ୍ ଫର୍ମଟିକୁ ସେ ଆଡ୍ରେସ୍ ମଧ୍ୟରେ ପଠାଇ ଦିଅନ୍ତୁ, ଯାହାକି ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇଲେ ଅତି ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତେବେ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ପଚାରି ପାରିବେ ଏବଂ ଆଉ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣମାନେ ପଚାରି ପାରିବେ। ତ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ମଧ୍ୟ ସବସ୍କ୍ରାଇବ୍ ବଟନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରିଦେଲେ ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ଡେସ୍କ୍ରିପସନ୍ ରହିଛି ଆମ ଟେଲିଗ୍ରାମ ଚ୍ୟାନେଲଟି, ତ ଆପଣମାନେ ଜଲ୍ଦି ଜଲ୍ଦି ଜଏନ୍ ହୋଇଯାଆନ୍ତୁ, କାହିଁକିନା ସେଥିରେ ମଧ୍ୟ ବହୁତ ଭଲ ଭଲ ଇନଫର୍ମେଟିଭ୍ ନୋଟିଫିକେସନ୍ ଗୁଡ଼ିକ ମଧ୍ୟ ପୋଷ୍ଟିଂ ରହୁଛି। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।